ଏ କାହାଣୀ ସେଇ ନିପଟପଲ୍ଲୀ ଗାଁର। ଏ କାହାଣୀ ସେଇ ଗାଁ ପିଲାମାନଙ୍କର, ଯେଉଁ ଗାଁ ପୂର୍ବ ବଙ୍ଗୋପସାଗର ଠାରୁ 20 କିଲୋମିଟର ଦୂର ମହାନଦୀର ଛୋଟ ଶାଖା ନଦୀ ପାଇକା ନଦୀ କୂଳରେ ଅବସ୍ଥିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ଗ୍ରାମ। ହୁଏତ ଗାଁ ଏବଂ ନାଁଟି ଛୋଟ ହୋଇପାରେ ସତ, ହେଲେ ତା'ର କଥା ତ ଅନେକ। ଆଜିକୁ ଠିକ୍ 14 ବର୍ଷ ତଳେ ଯେତେବେଳେ ଯୁବକ ସମାଜର ଏକ ନିଆରା ଧାରା ଆଡ଼କୁ ଗତି କରୁଥିଲା, ସେତେବେଳେ ଏହି ଗାଁର କିଛି ଯୁବକମାନଙ୍କୁ ନେଇ ଗଢ଼ି ଉଠିଥିଲା ଏକ ମହାନ ଉଜ୍ଜ୍ୱଳକାରୀ ସେବା ସଂସ୍ଥା ବା ମିଶନ, ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ, ଯିଏକି ଆଜି ଆପଣମାନଙ୍କ ସାମ୍ନାରେ ସ୍ୱୟଂ ଦଣ୍ଡାୟମାନ। ସଫଳତାର ବିରାଟ ପାହାଡ଼ର ପାଦଦେଶରେ ସମସ୍ୟା ତ ଅନେକ ଥିଲା, କିନ୍ତୁ ନା ଥିଲା ତାହାର ସମାଧାନ, ନା ଥିଲା ତାହାର ବାଟ ସାଧାରଣ। ଏଠିକାର ଲୋକମାନେ ଚାଷ ଏବଂ ଛୋଟମୋଟ କାମ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଗାଁର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଗ୍ରାମବାସୀମାନେ ଯେତେବେଳେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ୁଥିଲେ ବା ହାରାସ ହେଉଥିଲେ, ସେତେବେଳେ ଏହି କିଛି ଯୁବକମାନେ ନିଜର ପାରିବାରିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବାହାରି ପଡ଼ୁଥିଲେ ଗ୍ରାମବାସୀମାନଙ୍କ ଉଦ୍ଦେଶ୍ୟରେ। ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବନ୍ୟା ବିପତ୍ତି ସମୟରେ ନିଜ ପରିବାରକୁ ପଛରେ ପକାଇ ଗ୍ରାମବାସୀମାନଙ୍କୁ ନିଜର ପରିବାର ଭାବି ବାହାରି ପଡ଼ୁଥିଲେ ସେବା କରିବା ଉଦ୍ଦେଶ୍ୟରେ। ଏମିତି କିଛି ବର୍ଷ ଆଗକୁ ବଢ଼ି ଚାଲିଥିଲା ଏମାନଙ୍କର ବିଜୟ ଯାତ୍ରା। ଧୀରେ ଧୀରେ ଆଖପାଖ ଗାଁର ଯୁବକ ପିଲାମାନେ ଯୋଗ ଦେବା ଆରମ୍ଭ କରିଥିଲେ ଏହି ସଂଘରେ। ଶେଷରେ ନିଷ୍ପତ୍ତି ନେଲେ ସଂଘକୁ ଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ ବା ଏହାର ପଞ୍ଜୀକରଣ କରାଇବା ପାଇଁ। ପ୍ରଶାସନିକ ଏବଂ ରାଜନୈତିକ ଚାପ ପକାଇ ଏହି ସଂଘକୁ ଆଗକୁ ନ ବଢ଼ିବା ପାଇଁ ବାଧକ ସାଜିଥିଲେ କିଛି ଖଳ ପ୍ରକୃତିର ଲୋକ। କାରଣ ସେମାନଙ୍କର କଳା କାରନାମାକୁ ପର୍ଦ୍ଦଫାଶ କରୁଥିଲେ ଏହି ସଂଘର ଯୁବକମାନେ। ବହୁତ ବାଧାବିଘ୍ନକୁ ସାମ୍ନା କରି ଶେଷରେ ସଫଳତାର ସହିତ ସଂଘର ପଞ୍ଜୀକରଣ କରାଇଥିଲେ। ତାପରେ ଠିକ୍ ସେଇଠୁ ଆରମ୍ଭ ହୋଇଥିଲା ବିଜୟର ଏ ପ୍ରଥମ ପାହାଚ। ଧୀରେ ଧୀରେ ଗୋଟାଏ ପରେ ଗୋଟାଏ ଯୁବକ ଭାଇମାନେ ଏହି ସଂଘରେ ଯୋଗ ଦେଇଥିଲେ। ଏହା ଏକ ବିରାଟ କାର୍ଯ୍ୟ ରୂପ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଯେମିତି ଭରତ ନିଜ ବଡ଼ ଭାଇଙ୍କର ଭ୍ରାତୃପ୍ରେମକୁ ରକ୍ଷା କରିବାକୁ ଯାଇ ଶ୍ରୀ ରାମଚନ୍ଦ୍ରଙ୍କର କଠଉକୁ ସ୍ଥାପନ କରି ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ, ସେମିତି ଏହି ସଂଘର ସଦସ୍ୟମାନେ ସତ୍ୟ, ଧର୍ମ, ନ୍ୟାୟକୁ ସ୍ଥାପନ କରି ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟର ହାତ ବଢ଼ାଇ ଚାଲିଥିଲେ ଏବଂ ଅଞ୍ଚଳର ଉନ୍ନତି ପାଇଁ ଦିନରାତି ଏକ କରିଦେଇଥିଲେ। ଖୁବ୍ କମ୍ ଦିନ ଭିତରେ ସୋସିଆଲ ମିଡ଼ିଆରେ ପ୍ରକଟ ଭାବେ ଛାଇ ଯାଇଥିଲେ ଚାରିଆଡ଼େ। ସେମାନଙ୍କର ନିସ୍ୱାର୍ଥପର କାମ ଦେଖି ସାଧାରଣ ଲୋକମାନେ ବାହା ବାହା କରୁଥିଲେ। ଅଚିହ୍ନା ବ୍ୟକ୍ତିଙ୍କ ଶବ ସତ୍କାର ଠାରୁ ଆରମ୍ଭ କରି ଗରିବ ଲୋକମାନଙ୍କର ଘର ପୋଡ଼ିଠାରୁ ଆରମ୍ଭ କରି ଖାଇବାକୁ ପାଉନଥିବା ଅବହେଳିତ ନିଷ୍ପେଷିତ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଏହି ସଂଘର ଯୁବକମାନେ। ଖାଲି ସେତିକିରେ ସରିନଥିଲା ସେମାନଙ୍କ କାର୍ଯ୍ୟ। ଗରିବଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ପିଲାମାନଙ୍କର ଶିକ୍ଷା ପ୍ରତି ଧ୍ୟାନ, ରାସ୍ତାଘାଟ ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଛିଡ଼ା ହେଇଥିଲେ ଏହି ସଂଘର ପିଲାମାନେ। ଏହା ହିଁ ଥିଲା ସେମାନଙ୍କର ଏକ ମହାନ କାର୍ଯ୍ୟ। ରାତିଦିନ ଏକ କରି ନିଜ ପକେଟ୍ ମନିରୁ କିଛି ଅର୍ଥ ସଞ୍ଚୟ କରି ସହଯୋଗର ହାତ ବଢ଼ାଇ ଚାଲିଥିଲେ। ଆଜି ସେହି ସଂଗଠନ ପହଞ୍ଚିଛି ସାରା ଅଞ୍ଚଳରେ ନୁହେଁ, ସାରା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ନୁହେଁ, ସାରା ଦେଶରେ। ଆଜି ଏହି ସଂଗଠନ ଏକ ଅଗ୍ରଣୀ ଅନୁଷ୍ଠାନ ଭାବରେ ପରିଗଣିତ ହୋଇଛି ଏବଂ ନିଜର ନିସ୍ୱାର୍ଥପର କାମ ପାଇଁ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ। ଆଜି ଏହି ସଂଘ ସଂକଳ୍ପବଦ୍ଧ ଏ ସମାଜକୁ ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ଏ ଯୁବକ ସମାଜକୁ ଆହ୍ୱାନ କରୁଥିଲେ କିଛି ନୂଆ କରିବା ପାଇଁ ଏବଂ ଛାଡ଼ି ଯାଉଥିଲେ ସମାଜ ସେବାର ଏକ ମହତ୍ ଛାପ। ଏହି ଥିଲା ଏ ସଂଘର ନିଆରା ଇତିହାସ। ଏହିଭଳି ଭାବରେ ସମସ୍ତ କାର୍ଯ୍ୟକଳାପକୁ ଏକାଠି କରି ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ଏକ ପ୍ରତିଭା ସମ୍ମାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଆଜି ହେଉଛି ସେଇ ମହତ୍ ଦିନ, ସେଇ ପ୍ରଥମ ବାର୍ଷିକ ଶ୍ରୀ ଜଗନ୍ନାଥ ପ୍ରତିଭା ସମ୍ମାନ ଦିବସ। ସମାଜକୁ ଏକ ନୂଆ ଧାରାରେ ବଦଳାଇବା ପାଇଁ ଏ ସମ୍ମାନ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।